ଘାସରୁ ଏଇ ଆସିଲି ଆଉ ମତେ କହିଲେ, ବାପୁ ପିଆଜ କାଟିଦିଏ, ମୁଁ ପିଆଜ କାଟୁଛି ଆଉ।
ଆଜି ଆମର ଛାଡ ଖାଇ, ଛାଡ ଖାଇରେ ବିଲରେ ଆଜି ଚିକେନ ଝୋଳ ହେବାକୁ ଯାଉଛି। ଘୋଡ଼େଇ ଦେବୁ। ଆଉ କ'ଣ ସାଲାଡ଼ ଫାଲାଡ଼ ଦିଆହବ?
ହଁ, ସବୁ ଦେଇଦେବା ଟିକେ।
ଜୟ ଜଗନ୍ନାଥ। ସମୟ ବର୍ତ୍ତମାନ ଦିନ 2ଟା ହେବ। ଆଜି ଥିଲା ଛାଡ ଖାଇ। ଛାଡ଼ ଖାଇରେ ଆଜି ଆମର ଯେଉଁ ଦେଶୀ କୁକୁଡ଼ା ଝୋଳ ଆମ ବାଡ଼ିରେ ଆଜି ଆମେ କରାଗଲା। ଆମର ପଟ୍ଟାମୁଣ୍ଡିରୁ କିଛି ଭାଇମାନେ ଆସୁଛନ୍ତି ଆଉ ଦେଶୀ କୁକୁଡ଼ା ଝୋଳ ଆମର ଆଜି ବିଲରେ କରାଗଲା। ଆମର ମୁଖ୍ୟ ଅତିଥି ହେଉଛନ୍ତି କୃଷ୍ଣ, ଯିଏକି ରୋଷିଆଳ, ଯେ ଭୋପାଳରେ ସେ ରୋଷେଇ କରୁଥିଲେ। ଯାଉ କମ୍ ତେଲ ମସଲାରେ କିପରି ଦେଶୀ କୁକୁଡ଼ା ଝୋଳ ଆପଣମାନେ ଖାଇବେ, ବହୁତ ଟେଷ୍ଟ ଲାଗୁଛି। ଆଜି ଆମର ଛାଡ ଖାଇ, ଛାଡ ଖାଇରେ ବିଲରେ ଆଜି ଚିକେନ ଝୋଳ ହେବାକୁ ଯାଉଛି। ବର୍ଷା ଟିକେ ଉପରେ ଧରିଛି, କ'ଣ କହୁଛନ୍ତି, ବାତ୍ୟା ହେବାର ସମ୍ଭାବନା ଅଛି। ସେଇ କାଉଁଳିଆ ପାଗରେ ଛାଡ଼ ଖାଇରେ ଆଜି ବିଲରେ ଚିକେନ ଝୋଳ ଟିକେ କରିବା। କୁଆଡ଼େ ଗଲେ କାହିଁ ଏପର୍ଯ୍ୟନ୍ତ ଦେଖା ନାହାନ୍ତିନି?
ଆସୁଛି ଆଉ।
ତ ଏଇ ଆସିଲି ଆଉ ମତେ କହିଲେ, ବାପୁ ପିଆଜ କାଟିଦିଏ, ମୁଁ ପିଆଜ କାଟୁଛି ଆଉ।
ଇଏ କଥା।
ଆଳୁ ଟିକେ ପୋଡ଼ପଡ଼ିଆ କରିବୁ।
ମୁହଁଟା।
ଦେଖାଯାଉ କୃଷ୍ଣ କୋଉ ଭଳିଆ ରାନ୍ଧୁଛି ତ, ଏକ ନମ୍ବର ରୋଷିଆଳ ସେ। କେତେ ଆଡ଼େ ବୁଲି ବୁଲି ଦେଶୀ କୁକୁଡ଼ାଟା ପାଇଲୁ ନାହିଁ, ମୁଣ୍ଡ ଖରାପ।
ମସଲା, ଆଳୁ ସବୁ ମସଲା ଦେଇ।
ଆଳୁ ପୁରା ନାଲି ପଡ଼ିଗଲାଣି ଆଉ ନୁହଁ? ଜରିଗଲାଣି ଆଉ ନୁହଁ? ଇଏ ପକଉନୁ, କ'ଣ ପଡ଼ିବ? ଅଦା ନା ରସୁଣ? ଲଙ୍କା ରାଗ ହେଇଯିବ କ'ଣ ଜଣାଉଛି। ହଁ, ସେଗୁଡ଼ା କାହିଁ ଦଉଛନ୍ତି? ହେ, ଚିକେନ ଗୁଣ୍ଡ ନା? ମସଲା କୃଷ୍ଣ, ଆଦେହରେ କ'ଣ କ'ଣ ଦିଆହେଲା?
ମସଲା କ'ଣ, ତେଲ ହେଉଛି 100।
ମାତ୍ର 100? ମାଂସ?
ମାଂସ 2 କିଲୋ 1200 ନା 2 କିଲୋ 2200 2400 ବାଗିଆ ମାଂସ ଅଛି ଆଉ।
ମାତ୍ର କମ୍ ତେଲରେ ଦେଶୀ କୁକୁଡ଼ା ଝୋଳ।
ସେଇ ଆଉ।
ଆଉ କ'ଣ କ'ଣ ସବୁ ପଇଲା ତା ଦେହରେ?
ହଁ, ପିଆଜ ଯାଇଛି 600 ଖଣ୍ଡ। ଆଉ ରସୁଣ 50, ଅଦା 50 ଆଉ। ଆଉ ମସଲା ତ ଏଇ 5
କମ୍ ତେଲ ମସଲାରେ ଦେଶୀ କୁକୁଡ଼ା ଝୋଳ। କୃଷ୍ଣ, ଆଗେ ଥିଲା କୋଉଠି ଥିଲୁ ତୁ? ଥିଲୁ କୋଉଠି ଚାକିରି କରୁଥିଲୁ ହୋଟେଲରେ, ଯେଉଁ ଭୋପାଳ ବା?
ମଧ୍ୟ।
ଶିଖିକି ମଧ୍ୟପ୍ରଦେଶ ନାଇଁ, 2 ବର୍ଷ ରହିଥିଲୁ ହୋଟେଲରେ, ଶିଖିକିରି ଆଇଛୁ ଆଉ। କିନ୍ତୁ ପ୍ରକୃତରେ ସତ କଥା, କମ୍ ତେଲରେ କମ୍ ମସଲାରେ ସେ ବଢ଼ିଆ ତରକାରୀ ରାନ୍ଧେ। କେଇଟା ଖଣ୍ଡ ଟମାଟର ପକେଇବୁ?
ବେଶୀ ଟମାଟର ବି ଭଲ ନୁହଁ। ଘୋଡ଼େଇ ଦେବୁ। ଚାରି ପାଖରେ ସବୁ ଧାନ ଜମି, ଧାନ ସବୁ ପାଚିଗଲାଣି। ମଝିରେ ଆମର ଫିଷ୍ଟି ଚାଲିଛି। ସାଂଘାତିକ ରୋଷିଆଳ ଆଉ। ଯାଇଛି ହେଇ, ମୁଁ ଆଉଛି ଆଉଛି। ଆଡ଼େ ଏକୁଟିଆ ଏକୁଟିଆ କଥା ନୁହଁ।
ଏକୁଟିଆ ଗାଈ ବି ତୋରାଣି ଦେଇନି I.
ହଁ, ଆଉ ସାଡ଼େ ସେଲୁନ୍ଟି, ନୂଆ ସେଲୁନ୍ଟି ଖୋଲିଲା ନାଇଁ? ଆଉ ଦିନକୁ ହଜାର ହଜାର ହଉଥିବ ଇନକମ୍, ଆଉ କ'ଣ ଅଛି?
ହଜାର ହେଲେ ଏତେ।
ହଜାର ହେଲେ ଚୂଳ ଫେରେ କଳା ପଡ଼ନ୍ତା ନୁହଁ, ଦାଢ଼ି ଫାଡ଼ି ସବୁ ନୁହଁ କୁଷ୍ଟିଆ।
ଚାଲିବ।
ଚାଲିବ ଚାଲିବ, କିଛି ଅସୁବିଧା ନାହିଁ, ଗାଁରେ ଚାଲିବ ବା।
ଲାଇନ୍ ନାହିଁ, ଏଇ ଲାଗିବ। ମୁଁ ଜାଣି କହିଲା ହେ।
ନା, ଆମର ଯେଉଁ ବଗଡ଼ା ତୁଣୁପୁଡ଼ୁ ସେ ଭୋଜି ଖାଇବାଟା ବଢ଼ିଆ ହେଇଥିଲା। ପିପିନା ଘରେ ଆମର ଭଲ ହେଇଥିଲା। ସେ ଯେଉଁ ମାଂସ ରାନ୍ଧିଥିଲା, ହୋଟେଲ ରନ୍ଧା ହବନି ଆଉ। ସେ ଛୋଟ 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 ଡାଙ୍ଗ ସବୁ ଭାଙ୍ଗ। ହଁ।
ନା, ଆଉ ଦରକାର ନାହିଁ।
ନା ନା, ଟିକେ ଇଏ କରିଦେବ ନା ଆଉ ଟିକେ।
ମାଂସ ବା ସିଝି, ପୁରା ସିଝି ମିଳେଇଗଲା ବା।
ଶିବାକର ଆସି ପିଆଜ କାଟେ, ରସୁଣ ଛେଚେ, ସିଏ ଗଲା ତାର ଆଇଲା ଯୋଉ କ'ଣ କି ଭାର ଗୋଟା, ଘାସ ଭାର ଆଉ।
ଘାସକୁ ଯାଇଛି।
ବର୍ତ୍ତମାନ ଚିକନ ଝୋଳ ସରିଯାଇଛି। ମୁଖ୍ୟ ଭୂମିକାର କୃଷ୍ଣ, ଦେଖିବା କୃଷ୍ଣ କ'ଣ ରାନ୍ଧିଛି।
କଣ କହୁଛୁ?
ଆମ ପାଖରେ ବାବୁ ଆସି ପହଞ୍ଚିଛି। ବହୁତ ମାନେ ଆସିବା କଥା ନ, ତା ଦୋକାନ ବନ୍ଦ କରିକିରି ବାବୁ ଆସି ପହଞ୍ଚିଛି। ନାଇଁ ସୁଭାଷ ଭାଇ, ଝୋଳ ସରିଲା, ଏତେ ଲେଟ୍ କାହିଁକି ହେଲା?
ଲେଟ୍ ହେଲା, ସବୁ ଲୋକଙ୍କୁ ଦେଇକି
ଦୋକାନ ବନ୍ଦ କରି ନାଇଁ, ଭାରି ହଇରାଣ। ଆମ ଅନେ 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 ହେଇছে, ପିଆଜରେ ପୁରା ପାଣି ବହିଲୁ। ମୁଁ ଖାଇକିରି କିନ୍ତୁ ବହିଥାନ୍ତୁ। ଚିକନ ଝୋଳ ହେଇଗଲା କୃଷ୍ଣିଆ।
ହଁ ବା।
ଦେଖାଯାଉ ତ ହାତ ରନ୍ଧା କ'ଣ କେମିତି କମାଲ କରୁଛି।
ବାବୁ ଜାଣନ୍ତି, ତେଣୁ ସିଏ ତାଙ୍କର ଦବାରେ ବ୍ୟସ୍ତ, ଚର୍ଚ୍ଚା କରୁଛନ୍ତି କିଏ ଖାଇଲା ନ ଖାଇଲା। ସେ ନିଜେ ନ ଖାଇକିନା ଅନ୍ୟମାନଙ୍କୁ ଦଉଛି।
ଦଉଛି।
ଖାଲି ଖଟର ଖଟର କରୁଛି।
ଶାଗ ଫାଗ ପଡ଼ିଛି ନା?
ଶାଗ ପଡ଼ିଛି। କହୁଛି ହୁରା ଟେକି ଦିଏ, ନହେଲେ ହୁରା ଟେକା ହେଇଥିଲେ ଟେକା ହେଇଥାନ୍ତା। ଆଉ କ'ଣ କହିବାର ଅଛି ତାକୁ ଟିକେ କୁହ।
ଚାଲିଛି ବା।
ଆରମ୍ଭ କର ବାବୁ, ଟେଷ୍ଟ ଦେଖିଲୁ କେମିତି ହେଇଛି? ହଁ, ଏବେ ଯୋଉ ଏଠି ଇଏ ରୋଷେଇଆଳ ଯୋଉ ଏଠି ଥିଲା ଯୋଉ କଣ?
ଇଏ ରୋଷେଇ ଆଳ କୁଆଡୁ କୁଆଡୁ ଲୋକ ଆସିକିନା ତାକୁ ଡାକନ୍ତି।
ଥିଲା, ଖାଉନା।
ହଁ, ଅନ୍ନଭୋଜନ।
କର, କ'ଣ ଦେଖିବା କେମିତି ଲାଗୁଛି। ଆଉ କ'ଣ ସାଲାଡ଼ ଫାଲାଡ଼ ଦିଆହବ?
ହଁ, ସବୁ ଦେଇଦେବା ଟିକେ। କୋଳା ହେଇଯିବ କୁହ।
ହଁ, ବଢ଼ିଆ ହେଇଛି ଆଉ।
ବଢ଼ିଆ ହେଇଛି।
କୁଷ୍ଟିଆ ରୋଷେଇଟା ମାନିବାକୁ ପଡ଼ିବ ବାବୁ, ନାଇଁ ବାବୁ? ସତ କହିବୁ।
ହୁଁ ହୁଁ
ରୋଷେଇ କେମିତି ହେଇଛି? ଲୁଣ ଠିକ୍ ସବୁ ନାଇଁ?
ହଁ, ସବୁ ଠିକ୍ ଅଛି।
ପ୍ରୋବ୍ଲେମ୍ ହେଉଛି ସାର୍।
ଆର ପକେଇ ପକେଇ ଆସିକିନା ଗାଇବେ ମୋର ଗୁଣ୍ଠ 35।
ହାଣ୍ଡି ଖାଲି ହେଇଗଲାଣି, ଆଉ କ'ଣ ଅଛି? ଆଉ ଅଳ୍ପ ଟିକେ ଅଛି ଆଉ।
ଶିବା ଦାଦାକୁ ଭଲ ଫଟୋ ଉଠାଉନ।
ଆରେ ଖାଇବା ଚାଲିଛି, ସାଡ଼େ ସବୁ ଗୁଲୁକେଟି ଗପ ଚାଲିଛି ଆମର ଏଠି।
ଗୁଲୁଗଟି ନୁହଁ।
ଚାଲିଛି ସତ ଘଟଣା, ସତ ଘଟଣା ଆଉ।
ସତ କ'ଣ କହିବାକୁ ହେଲେ ପଛକୁ ଫେରି ଆସିବାକୁ ପଡ଼ିବ।
ହଁ।
ଆଉ କ'ଣ?
ଯୋଉ ଆଗରୁ ଯୋଉ ଭାଲୁକି ଧାନ ଫାଲୁକି ଧାନ, ସେଥିରେ ଆଉ ରୋଗ ବୈରାଗ କିଛି ନାହିଁ, ବିନା ସାର।
ଇଏ ବା ଗୁଣ୍ଠ ବସ୍ତାଇ ନଖା।
ଇଏ ଗୁଣ୍ଠ ଅମଳ କଲା, ସାର ଔଷଧ ଦେଲେ ନାଇଁ ସେଇଆ।
ହଁ।
ସେ ସବୁ ମାନେ ବେମାର ରୋଗ ସବୁ ହେଲା।
ହେଲା, ସତ କହିବାକୁ ହେଲେ କିନ୍ତୁ ପଛକୁ ଫେରି ଆସିବାକୁ ପଡ଼ିବ।
ଆଜିର ଭିଡ଼ିଓଟି ଆମର ଥିଲା ଛାଡ ଖାଇରେ
ସମୟ ନିମତାରେ ବସିବ।
ବସିଲେ ହବ, ବସିଥିବ ଆଉ କଣ।
ଦେଶୀ କୁକୁଡ଼ା ଝୋଳ।
ହେଲେ ବି ସେଇଟା ଖରାପ ହେଇଯିବ ତମକୁ।
ଆପଣମାନେ ଦେଶୀ କୁକୁଡ଼ା ଝୋଳ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଲାଇକ୍ କରିବେ,
ବସିବ ନା ଆଉ ବାହାର ଲୋକ।
ତମକୁ ଖରାପ ଲାଗିବ।
ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ।